14 ଏପ୍ରିଲକୁ ଦେଶର କୋଣ ଅନୁକୋଣରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ମହୋତ୍ସବ ମହାଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମଧ୍ୟ ଏହା ଆଡ଼ମ୍ବର ସହକାରେ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଡକ୍ଟର ଆମ୍ବେଦକର ସୁସଜ୍ଜିତ ପ୍ରତିଛବି ସହ ଜୟପାଟଣା ବଜାର ପଡ଼ିଆଠାରୁ ବିଶାଳ ଶୋଭାଯାତ୍ରାରେ ଅବାଳ ବୃଦ୍ଧବନିତା ନୃତ୍ୟ ଗୀତ ସହ ବ୍ଲକପଡ଼ା ଅସ୍ଥାୟୀ ଆମ୍ବେଦକର ଭବନ ପଡ଼ିଆଠାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଏବଂ ଆମ୍ବେଦକର ପ୍ରେମୀ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଜୟପାଟଣା ବ୍ଲକ ଚେୟାରମ୍ୟାନ ଥାବିର ବାଗ, ମୁଖ୍ୟ ବକ୍ତା ଭାବେ ଚବିଲାଲ ସାହୁ, ଭବାନୀପାଟଣା ସନ୍ଧ୍ୟା କଲେଜ ସମିତି ସଭ୍ୟା ରଶ୍ମିତା ଦରିଆ, ଆମ୍ବେଦକର ଅନୁଷ୍ଠାନ ସଭାପତି ଜୟକାନ୍ତ ବେଣୁପାଣି, ସୁଶୀଲ ନାୟକ, ଯୁଧିଷ୍ଠିର ସୁନା ତଥା ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅତିଥି ମାନେ ବାବା ସାହେବ କହୁଥିବା ଶିକ୍ଷିତ ହୁଅ, ସଂଗଠିତ ହୁଅ, ନିଜ ହକ୍ ଅଧିକାର ପାଇଁ ଲଢ଼େଇ କର, ଶିକ୍ଷିତ ହେଲେ ଦେଶ ଉନ୍ନତି କରିବ ଭଳି କଥାକଥକ ଅଭିଭାଷଣ ରଖିଥିଲେ। ଏସ୍କେଲ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ବିଭୂତି ଭୂଷଣ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦେବଦାସ ବାଗ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ପରମପାଟଣା ବ୍ଲକରୁ ପରିଚିତ ତାଣ୍ଡିଙ୍କ ରିପୋର୍ଟ, ବହୁଜନ ମିଡିଆ।